ଇସ୍ତଫା ଦେଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ମହାରାଣୀ ଏଲିଜାବେଥଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ମହାରାଣୀ ତାଙ୍କ ଇସ୍ତଫାକୁ ଗ୍ରହଣ ମଧ୍ୟ କରିନେଇଛନ୍ତି। ଗତ ଜୁଲାଇ ମାସରେ ଇସ୍ତଫା ଦେବା ପାଇଁ ଘୋଷଣା କରିଥିଲେ ବୋରିସ୍ ଜନସନ୍। ନୂଆ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ରହିଥିଲେ। ତେବେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଲିଜ୍ ଟ୍ରସ୍। ପୁଣି ଥରେ କହି ରଖୁଛୁ, ଇସ୍ତଫା ଦେଇଛନ୍ତି ବୋରିସ୍ ଜନସନ୍, ଯିଏକି ପ୍ରଧାନମନ୍ତ୍ରୀ ଭାବରେ, କାମଚଳା ପ୍ରଧାନମନ୍ତ୍ରୀ ଭାବରେ ବର୍ତ୍ତମାନ ରହିଥିଲେ। କିନ୍ତୁ ଲିଜ୍ ଟ୍ରସ୍ ବର୍ତ୍ତମାନ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ। କିନ୍ତୁ ତା ପୂର୍ବରୁ ଇସ୍ତଫା ପ୍ରଦାନ କରିଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ମହାରାଣୀ ଏଲିଜାବେଥଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ମହାରାଣୀ ତାଙ୍କ ଇସ୍ତଫା ମଧ୍ୟ ଗ୍ରହଣ କରିନେଇଛନ୍ତି। ଅଧିକ ଆଲୋଚନା କରିବା, ଡକ୍ଟର ନିହାରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଏହା ସହିତ କହିପାରିବା ଯେ ପୁଣି ଜଣେ ମହିଳା ପ୍ରଧାନମନ୍ତ୍ରୀଙ୍କର ଯୁଗ ଆରମ୍ଭ ହୋଇଛି ଏବଂ ବୋରିସଙ୍କ ଭଳି ଶକ୍ତିଶାଳୀ ପିଏମଙ୍କ ଯୁଗ ଗୋଟିଏ ପଟେ ଶେଷ ହେଉଛି।
ଦେଖନ୍ତୁ, ନିଶ୍ଚୟ ଭାବରେ ଏଇଟା ଗୋଟେ ଯୋଉ କ୍ଷମତା ପରିବର୍ତ୍ତନ। ଯଦିଓ ସେଇ ଗୋଟିଏ ପାର୍ଟିର ସରକାର ଗଠନ କରିବେ ବା କନଜରଭେଟିଭ ପାର୍ଟିର ଲିଡର ହିସାବରେ ଲିଜ୍ ଟ୍ରସ୍ ତାଙ୍କର ଇନିଂସ ଆରମ୍ଭ କରୁଛନ୍ତି, କିନ୍ତୁ 2019 ମସିହା ପରଠାରୁ ଯେଭଳି ଭାବରେ ବୋରିସ୍ ଜନସନ ଧୀରେ ଧୀରେ ନିଜେ ଗୋଟେ ଶକ୍ତିଶାଳୀ ରାଜନେତା ଭାବରେ ନିଜକୁ ପ୍ରତିପାଦିତ କରି ଚାଲିଥିଲେ ଏବଂ ଲାଗୁଥିଲା ହୁଏତ ଯେଭଳି ଭାବରେ ମାର୍ଗାରେଟ ଥାଚର ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀ ବା 11 ବର୍ଷ ଧରି ପ୍ରଧାନମନ୍ତ୍ରୀ ଥିବାର ରେକର୍ଡ ସ୍ଥାପନ କରିଛନ୍ତି, ହୁଏତ ଯେହେତୁ ଏଜ୍ ମଧ୍ୟ ଜନସନଙ୍କ ସପକ୍ଷରେ ଥିଲା ବା କିନ୍ତୁ ଯେହେତୁ ଗୋଟିଏ ପରେ ଗୋଟିଏ କଣ୍ଟ୍ରୋଭର୍ସିରେ ସେ ଛନ୍ଦି ହେଇ ହେଇ ଚାଲିଥିଲେ ଏବଂ ବାଧ୍ୟ ହେଇ ତାଙ୍କୁ ଇସ୍ତଫା ଦେବା ପାଇଁ ପଡିଥିଲା। ଏବଂ ସେଇ ଇସ୍ତଫା ମଧ୍ୟ ଆଜି ଯୋଉଟା ଆପଣ କହିଲେ କି ଔପଚାରିକ ଭାବରେ ତାଙ୍କୁ ଇସ୍ତଫା ପାଇଁ କୁଇନ୍ ଏଲିଜାବେଥ ଗ୍ରହଣ କରିଛନ୍ତି। ଏବଂ ଆପଣ ଆଉ ଗୋଟିଏ କଥା ଦେଖିବାକୁ ପାଇବେ କି ଏଇଟା ପ୍ରଥମ ଥର ପାଇଁ ଯେଭଳି ଭାବରେ ଯୋଉ ବାଲମୋରାଲ କ୍ୟାସେଲ ବା ଯୋଉ ଦୁର୍ଗ ଇଷ୍ଟେଟ ଯୋଉଠି ବର୍ତ୍ତମାନ କୁଇନ୍ ଏଲିଜାବେଥ ଅବସ୍ଥାନ କରୁଛନ୍ତି ସ୍କଟଲ୍ୟାଣ୍ଡରେ, ସେଠିକୁ ଆଉଟଗୋଇଂ ପ୍ରାଇମ ମିନିଷ୍ଟର ଜନସନ ଯାଇଥିଲେ ଏବଂ ଇସ୍ତଫା ପ୍ରଦାନ କରିଥିଲେ। ଏବଂ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ବର୍ତ୍ତମାନ ଯିଏ ପ୍ରଧାନମନ୍ତ୍ରୀ ଭାବରେ ଯାହାଙ୍କୁ ଅବସ୍ଥାପିତ କରାଯିବ ଲିଜ୍ ଟ୍ରସ୍, ସିଏ ମଧ୍ୟ ବର୍ତ୍ତମାନ ସେଠାରେ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ମଧ୍ୟରେ ତାଙ୍କୁ ଫର୍ମାଲି ଆପଏଣ୍ଟ କରିବେ କୁଇନ୍ ଯୋଉ କି ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପାଇଁ। ଏବଂ ସେଇଟା ଗୋଟେ ପ୍ରକାରର
ଇଏ ପ୍ରକ୍ରିୟା ଠିକ କିଭଳି ଥାଏ ଡକ୍ଟର ଦାସ? ପ୍ରଥମେ ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ରହିଥିବେ ଇସ୍ତଫା ପ୍ରଦାନ କରିବେ ଏବଂ କୁଇନ୍ଙ୍କ ନିକଟରେ ଇସ୍ତଫା ଦିଆଯିବ, କୁଇନ୍ ମଧ୍ୟ ଗ୍ରହଣ କରିଛନ୍ତି।
ଆଜ୍ଞା, ସେଟା ଯୋଉଟା ଯୋଉ ବ୍ରିଟେନ ସିଷ୍ଟମର ଯାହା ଅଛି କି ଆପଣ ଆଉ ଗୋଟେ କଥା ଯୋଉଟା ମୁଁ କହୁଥିଲି କି ପ୍ରଥମ ଥର ପାଇଁ କୁଇନ୍ ବା ଏଲିଜାବେଥ ଙ୍କର ଯୋଉ ସମୟ ବା ଯେବେଠାରୁ ସେ ବ୍ରିଟିଶ ମୋନାର୍କିର ହେଡ ହେଇ ଅଛନ୍ତି, ସେବେଠାରୁ ସେ ପ୍ରଥମ ଥର ପାଇଁ କୌଣସି ଆପଏଣ୍ଟମେଣ୍ଟ ବ୍ରିଟେନ ବା ବକିଂହାମ ପ୍ୟାଲେସ ଠାରୁ ଦୂରରେ କରୁଛନ୍ତି, କାରଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ ଏବଂ ସେ 95ରୁ 96 ବର୍ଷ ବୟସରେ ପହଞ୍ଚିଛନ୍ତି। ଏବଂ ସେଟା ଗୋଟେ ଯେହେତୁ ଏଇଟା ଗୋଟେ ଐତିହାସିକ ସମୟ ଏବଂ ସେଟା ସାମ୍ବିଧାନିକ ଗୁରୁ ଦାୟିତ୍ୱ କୁଇନଙ୍କର।
ଲିଜ୍ ଟ୍ରସ୍ଙ୍କ କଥା ଯେତେବେଳେ କି ଦାୟିତ୍ୱ ଗ୍ରହଣ କରୁଛନ୍ତି, ତାପରେ ମଧ୍ୟ ଗୋଟେ କଥା ମନକୁ ଆସୁଛି, ଯେତେବେଳେ କି ପୂର୍ବରୁ ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା ଡକ୍ଟର ଦାସ, ଯେ ମନ୍ତ୍ରୀ ମିମିସ୍ ଡେଭିସ୍ ମଧ୍ୟ ଯେତେବେଳେ ଇସ୍ତଫା ଦେଇଥିଲେ, କହିଥିଲେ ଯେ କନଜରଭେଟିଭ ପାର୍ଟିକୁ ଗୋଟେ ନୂଆ ଆରମ୍ଭ କରିବାର ଅଛି। ବର୍ତ୍ତମାନ ସେ ଚିତ୍ର ଦେଖିବାକୁ ମିଳୁଛି ଏବଂ ବୋରିସ୍ ଜନସନ୍ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ଗ୍ରହଣ କରିନେଇଛନ୍ତି ମଧ୍ୟ କୁଇନ୍ ଏଲିଜାବେଥ। ଏହାପରେ ଲିଜ୍ ଟ୍ରସ୍ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ନିହାରଞ୍ଜନ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ତଥା ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।